ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଏବେ ନବରାତ୍ରି ଚାଲିଛି ଆଉ ଦୁର୍ଗା ପୂଜା ପାଇଁକା ଆଜି ଆମେମାନେ ଯାଉଛୁ ଲଣ୍ଡନର ହାରୋ ଜାଗାକୁ। ସେଠି ଆମେ ଯାଇକି ସେଲିବ୍ରେଟ୍ କରିବୁ ଦୁର୍ଗା ପୂଜା, କାହିଁକିନା ଏଠି କେଉଁଠି ବି ଦୁର୍ଗା ପୂଜା ସେଲିବ୍ରେସନ୍ ଏତେ ବଡ଼ ଆକାରରେ ହେଉନି। ବହୁତ ସାରା କମ୍ୟୁନିଟି ମିଶିକି, ଯେମିତି ବେଙ୍ଗଲୀ ହେଲା କି ଓଡ଼ିଆ ହେଲା, ସେମାନେ ମିଶିକି ହିଁ କରୁଛନ୍ତି, କାହିଁକିନା ଏଠି ସବୁ କନଭେନସନାଲ୍ ହଲ୍ ହେରିକା ବହୁତ ହି କଷ୍ଟଲି। ଯେମିତି ମୁଁ ଆପଣଙ୍କୁ ଦେଖେଇଥିଲି କି ଗଣେଶ ପୂଜା ଦିନ ଗୋଟେ ଦିନ 3 ଦିନ ପାଇଁକା ହଲ୍ ନେଇଥିଲା ଆଉ ସେଇଟା 3000 ପାଉଣ୍ଡ। ତ ସେମିତି ସବୁ କନଭେନସନାଲ୍ ହଲ୍ ସେତିକି 3000 4000 ପାଉଣ୍ଡ। ଏଇଟା ହେଲା ରେନର୍ସ ଲେନ୍ ଷ୍ଟେସନ୍। ଏଇଟା ହିଁ ଆମର ଡେଷ୍ଟିନେସନ୍, ଯେଉଁଠିକି କନଭେନସନାଲ୍ ହଲ୍ ଅଛି ଆଉ ଦୁର୍ଗା ପୂଜା ସେଲିବ୍ରେସନ୍ ଚାଲିଛି। ତ ଏଠିକି ଆସିବା ପାଇଁକା ଅଲମୋଷ୍ଟ ଦେଢ଼ ଘଣ୍ଟା 2 ଘଣ୍ଟା ପାଖାପାଖି ଲାଗିଗଲା ଆମମାନଙ୍କୁ। ଆମମାନେ ଆଗ ଆସିଲୁ ଲ୍ୟୁଟନରୁ ୱେଷ୍ଟ ହ୍ୟାମଷ୍ଟେଡ୍, ୱେଷ୍ଟ ହ୍ୟାମଷ୍ଟେଡ୍ରୁ ୱେମ୍ବଲେ ପାର୍କ, ୱେମ୍ବଲେ ପାର୍କରୁ ରେନର୍ସ ଲେନ୍। ତିନିଟା ମେଟ୍ରୋ ହେରିକା ଚେଞ୍ଜ କଲେ ଆଉ ତାପରେ ଆସିକି ଏଠିକି ପହଞ୍ଚିଲେ। ଆମେ ଆସିକି ପହଞ୍ଚି ଗଲୁଣି କନଭେନସନାଲ୍ ସେଣ୍ଟର, ଜୋରାଷ୍ଟ୍ରିଆନ୍ ସେଣ୍ଟର ଏ କନଭେନସନାଲ୍ ହଲ୍ ନା। ବୋଧେ କିଛି ରିନୋଭେସନ୍ ହେରିକା ଚାଲିଛି। ଦେଖିବା ଭିତରକୁ ଯାଇକି। ଏମାନେ ସବୁ ଆଗରୁ ପହଞ୍ଚି ଗଲେଣି, ମୋତେ welcome କରୁଛନ୍ତି। ତ ଭିତରେ ଯାଇକି ଦେଖିବା କ'ଣ ସବୁ ଆୟୋଜନ ହେରିକା ହେଇଛି ଏଠି। ଇଣ୍ଡିଆନ୍ ସ୍ନାକ୍ସର ବାସ୍ନା ଆସିଲାଣି, ଦେଖିବା କ'ଣ ଅଛି। କାଠି ରୋଲ୍ ଅଛି, ସିଙ୍ଗଡ଼ା ଅଛି, ରାଧା ବଲ୍ଲଭୀ ହେରିକା ଅଛି। ବହୁତ ହି ବଢ଼ିଆ ବାସ୍ନା ଆସୁଛି। ଆଉ ଏଠି ଏମାନେ ପ୍ରମୋଟ୍ କରୁଛନ୍ତି ବେଙ୍ଗଲୀ କଲଚର୍ ହେରିକା ପାଇଁକା। ଯାହାକୁ ସାଇନ୍ ଅପ୍ ହେରିକା କରିବାର ଅଛି, କମ୍ୟୁନିଟି ଜଏନ୍ କରିବାର ଅଛି, ଏଇଟା ହେଲା ୱେବସାଇଟ୍, ଯାଇକି ସେଠି ସାଇନ୍ ଅପ୍ କରିପାରିବେ। ତାଙ୍କ ଫେସବୁକ୍ ପେଜ୍ ବି ଅଛି।
ତ ଆମେ ଆସିକି ପହଞ୍ଚି ଗଲୁଣି ପଣ୍ଡାଲରେ ଆଉ ଏଠି ବହୁତ ଲୋକଙ୍କ ପାଇଁ ଆୟୋଜନ ହେଇଛି। ବହୁତ ଲୋକ ଅଛନ୍ତି, ବେଙ୍ଗଲୀ, ଓଡ଼ିଆ ସବୁ ମିକ୍ସ ଅଛନ୍ତି, ଇଣ୍ଡିଆନ୍ସ ଅଛନ୍ତି। ତ ମାଆଙ୍କ ମୂର୍ତ୍ତି ଏତେ ସୁନ୍ଦର ଦେଖାଯାଉଛି ଆଉ ଏମାନେ ଏକ୍ସପୋର୍ଟ କରିଛନ୍ତି ଇଣ୍ଡିଆରୁ ମୂର୍ତ୍ତି। ଆଉ ଏଠି ପୁଷ୍ପାଞ୍ଜଳି ଖାଇବା ପିଇବାର ଆୟୋଜନ ଅଛି। ପୁଷ୍ପାଞ୍ଜଳି 3:30ରେ ଅଛି, ତ ଆମେ ସେବେ ଯାଏଁ ୱେଟ୍ କରିବୁ। ବାକି ଆଜି ଷଷ୍ଠୀ ଶନିବାର, କିନ୍ତୁ ଯେହେତୁ ଅଷ୍ଟମୀ ପଡ଼ୁଛି ସୋମବାର ଦିନ ଆଉ ବହୁତ ଜଣ ୱାର୍କିଂ ଅଛନ୍ତି, ଆସିପାରିବେନି, ତ ସେଥିପାଇଁ ଛୁଟି ନଥିବାରୁ ଏମାନେ ଆଜି ହିଁ ଅଷ୍ଟମୀ ପୂଜା କରିଦେଉଛନ୍ତି। ତ ଆମ ପାଇଁ ବି ସୁବିଧା ହେଲା, କାହିଁକିନା ଆମର ବି ମଣ୍ଡେଠୁ ଅଫିସ୍ ଷ୍ଟାର୍ଟ ହେଇଯିବ, ତ ଆମେ ଆଉ ଆସିପାରିନଥାନ୍ତୁ ଏତେ ଦୂର, କାହିଁକିନା ଏଇଟା 2 ଘଣ୍ଟା ଲାଗୁଛି ଆସିବା ପାଇଁ। ଏ ଜାଗାଟା ହେଲା ହାରୋ, ଲଣ୍ଡନର ଗୋଟେ ଜାଗା ହାରୋ। ତ ଏଠି ଗୁଜୁରାତି ପପୁଲେସନ୍ ବହୁତ ଅଧିକା ଅଛନ୍ତି। ଫର୍ଷ୍ଟ ଇଣ୍ଡିଆନ୍ ପପୁଲେସନ୍ ଅଧିକା ସାଉଥ ହଲ୍ରେ, ସେକେଣ୍ଡରେ ହାରୋ। ସବୁ ବର୍ଷ ଦୁର୍ଗା ପୂଜାରେ ଯେଉଁଠି ବି ଥାଏ ମୁଁ, ବାଙ୍ଗାଲୋରରେ, ଚେନ୍ନାଇରେ, ମୁଁ ସବୁବେଳେ ଘରକୁ ଯାଏ। ଆମ କଟକ ଦଶହରା, କଟକ ଦୁର୍ଗା ପୂଜା ମୋତେ ବହୁତ ପସନ୍ଦ। କିନ୍ତୁ ଏଥର ତ ଯାଇ ହେବନି, ବହୁତ ଦୂରରେ ଅଛୁ ଲଣ୍ଡନରୁ, ଏବେ ଯାଇ ହେବନି, ଏଇ ବର୍ଷ ତ ଯାଇ ହେବନି ଜମା ଘରକୁ। ତ ସେଥିପାଇଁ ବେଶୀ ଖାଲି ଖାଲି ନ ଲାଗୁ, ମନ ଦୁଃଖ ନ ହଉ, ସେଥିପାଇଁ ଯେତେ ଦୂର ହେଲେ ବି ଆମେ ଆସିଲୁ। ତ ବହୁତ ଭଲ ଲାଗୁଛି ଏଠି ଆସିକି। ଆଉ ଆଜିର ଦିନରେ ମହାଷଷ୍ଠୀରେ ଗତ ବର୍ଷ ଆମର ଏନଗେଜମେଣ୍ଟ ହେଇଥିଲା, ନିର୍ବନ୍ଧ ହେଇଥିଲା। ତ ଆମର ଆଜି ଫର୍ଷ୍ଟ ଏନଗେଜମେଣ୍ଟ ଆନିଭର୍ସରୀ ବି, ତ ସେଥିପାଇଁ ବି ଟିକେ ଆହୁରି ଖୁସି ଲାଗୁଛି। ଯାହା ହଉ, ଆଜି ଦିନଟା ଭଲ ଜାଗାରେ ସ୍ପେଣ୍ଡ ହେଲା ମାଆଙ୍କ ଆଶୀର୍ବାଦରେ। ଏଠି ବହୁତ ଛୋଟ ଛୋଟ ଷ୍ଟଲ୍ ଲଗେଇଛନ୍ତି, ଯେମିତି ପେଣ୍ଟିଂ, ଜୁଏଲାରୀ ଆଉ ଫୁଡ଼୍ ଷ୍ଟଲ୍ କିଛିଟା, ଶାଢ଼ୀ ହରିକା, ଡ୍ରେସ୍ ହରିକାର। ତ ଏସବୁ ବି ବହୁତ ସୁନ୍ଦର ଲାଗୁଛି। ତାପରେ ଯେଉଁଠିକି ବି ଯାଅ, କଟକ ଦଶହରା ସବୁଠୁ ପସନ୍ଦ ମୋତେ। ସେ ମାଆଙ୍କୁ ଚାନ୍ଦିର ମେଢ଼ରେ ସଜେଇଥାନ୍ତି, ସୁନାର ମୁକୁଟରେ। ତ ଏଇଟା ରେୟାର ହିଁ, ମୁଁ ସବୁଠି ବୁଲିଛି। ଦୁର୍ଗା ପୂଜା କୋଲକାତାର ପଣ୍ଡାଲ ହରିକା ବହୁତ ସୁନ୍ଦର, କିନ୍ତୁ ମାଆଙ୍କୁ ଆମେ ଯେମିତି ସିଲଭର ଆଉ ଗୋଲ୍ଡରେ ସଜେଇଥାଉ, ତ ସେଇଟା ବହୁତ ହି ସୁନ୍ଦର ଦେଖାଯାଏ। ସେ ଛୋଟ ଛୋଟ ମାଇନ୍ୟୁଟ୍ ସିଲଭର ଫିଲିଗ୍ରି କାମ, ସେ ମେଢ଼, ଚାନ୍ଦି ମେଢ଼ ମୋତେ ବହୁତ ସୁନ୍ଦର ଦେଖାଯାଏ, ବହୁତ ପସନ୍ଦ। ଏବେ 4ଟା ବାଜିଲାଣି ଆଉ ସକାଳେ ଆମେ ବାସ୍ ଫ୍ରୁଟ୍ ହରିକା ଖାଇକି ଆସିଥିଲୁ, ତ ଏବେ ଯାଇକି କିଛି ଖାଇଦେଇକି ଆସିବୁ। ତ ଆମେ ଏଠି ପାଖରେ ଗୋଟେ ଦେଖିଲୁ ମୁମ୍ବାଇ ଲୋକାଲ୍ ଆଉ ଭେଜିଟେରିଆନ୍ ଷ୍ଟ୍ରିଟ୍ ଫୁଡ଼୍ ଅଛି। ତ ଯେଉଁଠି ଭେଜିଟେରିଆନ୍ ହୋଟେଲ୍ କି ରେଷ୍ଟୁରାଣ୍ଟ ମିଳିଯାଏ, ମୁଁ ବହୁତ ଖୁସି ହେଇଯାଏ। ତ ଏଠି ଯାଇକି ଆମେ ଏକ୍ସପ୍ଲୋର୍ କରିବା ଆଉ ଦେଖିବା କେମିତି ଅଛି ଖାଇବା।
ଲଣ୍ଡନରେ ଗୋଟେ ଭଲ ଜିନିଷ ହେଲା, ସବୁ ହୋଟେଲ କି ରେଷ୍ଟୁରାଣ୍ଟ ସାମ୍ନାରେ ସେମାନେ ମେନ୍ୟୁ ଲଗେଇଥାନ୍ତି, ତ ଆପଣମାନେ ମେନ୍ୟୁ ଦେଖିକି ଯାଇପାରିବେ ଯଦି ଆପଣଙ୍କୁ ପସନ୍ଦ ଆସୁଛି। ଆଉ ଯେମିତି ଇଣ୍ଡିଆରେ ବାସ୍ ରେଷ୍ଟୁରାଣ୍ଟ ଭିତରେ ହିଁ ଆପଣଙ୍କୁ ମେନ୍ୟୁ ମିଳିବ, ଏଠି ସେମିତି ନଥାଏ। ଏଠି ଆପଣ ବାହାରେ ଦେଖିକି ଆପଣଙ୍କ ହିସାବରେ ଯଦି ମେନ୍ୟୁ କନଭିନିଏଣ୍ଟ ଲାଗିଲା, ଖାଇବା ମିଳୁଛି, ତ ସେଇ ହିସାବରେ ଆପଣ ଯାଇକି ଭିତରେ ପୁଣି ଅର୍ଡ଼ର କରିପାରିବେ। ଆମେ ଏଠି ଦୋସା ଆଉ ଛୋଲେ ଭଟୁରେ ଖାଇଲୁ। ତ ଏବେ ପୁଣି ଯାଇକି ପଣ୍ଡାଲରେ ଆଉ କିଛି ଟାଇମ୍ ସ୍ପେଣ୍ଡ କରିକି ଆମେ ବାହାରି ଯିବୁ, କାହିଁକି ନା ଏଠି 5:30ରେ ଟ୍ୟୁବ୍ ଆଉ ବସେସ୍ ହେରିକା ବନ୍ଦ ହେଇଯିବ। ଆଜି ଷ୍ଟ୍ରାଇକ୍ ଅଛି ତାଙ୍କର। ଏ ଲେଡ଼ି ଆଜି ଏଠି ପୂଜା କରିଥିଲେ, ତ ସେ ଏବେ ପଣ୍ଡାଲର ପୂଜାରୀ ଆଉ ବହୁତ ସୁନ୍ଦର ଶ୍ଲୋକ ଗାଉଛନ୍ତି ମାଙ୍କର।
ଦୁର୍ଗତାରିଣୀ ଦୁର୍ଗେ ତ୍ୱଂ ସର୍ବା ଶୁଭ ନିବାରିଣୀ ଧର୍ମାର୍ଥ ମୋକ୍ଷଦେ ଦେବୀ।
ଏଠି ମାଙ୍କ ପାଇଁ ଏମାନେ 108 ପଦ୍ମ ଫୁଲ ରେଡ଼ି କରୁଛନ୍ତି, ମାଙ୍କ ଦେହରେ ଚଢ଼ା ହବ। ଓମ୍ ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ନମୋସ୍ତୁତେ ମହାମାୟୀ ଶ୍ରୀପୀଠେ ଶିରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମୋସ୍ତୁତେ। ଆଜିର ବ୍ଲଗ୍ ଆମେ ଏଇଠି ରଖୁଛୁ। ଆପଣମାନେ କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଆଉ ଜଣେଇବେ କେମିତି ଲାଗିଲା। ରହୁଛି, ଜୟ ଜଗନ୍ନାଥ।